ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହନା ଭୁକ୍ତା ଅଞ୍ଚଳରେ ଅଗ୍ନିଶ୍ରମ ବିଭାଗ ପକ୍ଷରୁ ବିଶୋଧନ ସିଞ୍ଚନ। କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଅମାହନା ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ସିଞ୍ଚନ କରାଯାଇଛି। ଭୁକ୍ତା ଅଞ୍ଚଳର ପଞ୍ଚାୟତ, ବସଷ୍ଟାଣ୍ଡ, ସାହୁ ଦୋକାନ, ହୀରାଲାଲ ଦୋକାନ, ହାଟପଦା ଏଟିଏମ୍ ପରିସର, ଗୋରସ ସୋସାଇଟି, ଭୁକ୍ତା ଡାକ୍ତରଖାନା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ପ୍ରକାଶପୁର ବ୍ଲକ କାର୍ଯ୍ୟାଳୟ ପରିସର ଏବଂ ଅମାହନା ଗ୍ରାମର ପୁଲିସ ଷ୍ଟେସନ, ସରକାରୀ ଡାକ୍ତରଖାନା, ଗ୍ରାମ ପଞ୍ଚାୟତ, ଗ୍ୟାସ୍ ବିତରଣ କେନ୍ଦ୍ର ଆଦି ଦୋକାନ ସମ୍ମୁଖକୁ ବିଶୋଧନ ସିଞ୍ଚନ କରିଥିଲେ। ଅମାହନା ଅଗ୍ନିଶମ ବିଭାଗ ଅଧିକାରୀ ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ ହାବିଲଦାର ବିପିନ ବିହାରୀ ପରିଡ଼ା, ଫାୟାରମ୍ୟାନ୍ ସରୋଜ ନାଥ, ସଭା ମଲ୍ଲିକ, ଡ୍ରାଇଭର ଜୋହନ ଟିମ୍ ପ୍ରମୁଖ ସହଯୋଗ କରିଥିଲେ।